ଚଳିତ ବର୍ଷ ଖରିଫ ଧାନ କ୍ରୟ ଚଳିତ ମାସ 3 ତାରିଖରୁ ଆରମ୍ଭ ହେବ ବୋଲି ଆଜି ଜିଲ୍ଲାସ୍ତରୀୟ କ୍ରୟ କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସୁଚାରୁ ରୂପେ ଧାନ କ୍ରୟ କରିବୁ ଚାଷୀ ଭାଇମାନଙ୍କ ଠାରୁ। ଗତ ବର୍ଷ ଅନଲାଇନରେ 48,000 ଚାଷୀ ଭାଇମାନେ ପଞ୍ଜୀକୃତ କରିଥିଲେ, କିନ୍ତୁ ଏ ବର୍ଷ 52,000 ଚାଷୀ, ପାଖାପାଖି 4,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ କରିଛନ୍ତି, ଯାହାକି ବିଗତ ବର୍ଷଠାରୁ ଅଧିକା। ଆମେ ଆଶା ପୋଷଣ କରୁଛୁ ସମସ୍ତଙ୍କର ସହଯୋଗିତାରେ, ସହଭାଗିତାରେ ବିଗତ ବର୍ଷ ଭଳି ମଧ୍ୟ ଖରିଫରେ ଧାନ କ୍ରୟ ସୁରୁଖୁରୁରେ ସମାପନ ହେବ। ଆପଣଙ୍କର ଆମର ଟୋଟାଲ ପ୍ୟାକ୍ସ ହେଉଛି ଆମର 26। କିଛି ଆପଣଙ୍କର ଯେଉଁ PPC ଅଛି, ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ତା ପାଖାପାଖି ଆମର 78ଟା। ଯେଉଁଠି ଆପଣଙ୍କ ମଣ୍ଡି ନାହିଁ ସେ ଜାଗାରେ ମଧ୍ୟ ଆମେ ସବୁ ପ୍ରକାର ସୁବିଧା ସୁଯୋଗ କରିବୁ। ଯେଉଁଠି ମଣ୍ଡି ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି ସେଠି କିଛି SHG ମାନଙ୍କୁ ମଧ୍ୟ ଦାୟିତ୍ୱ ଦେବୁ, ସେମାନେ ତାକୁ ମଧ୍ୟ କରିବେ। ତେଣୁ ଆମର ଯେହେତୁ 78ରୁ ପାଖାପାଖି 66 65ରେ ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି, ସେଫ୍ କଷ୍ଟଡ଼ିରେ ଧାନ ରହିପାରିବ, ତେଣୁ ଆମ ପାଇଁ କିଛି ଅସୁବିଧା ଏ ବର୍ଷ ବି ହେବ ନାହିଁ। ଏବଂ ଏ ବର୍ଷ ମଧ୍ୟ ନୂଆ କରିକିରି କିଛି ନୂଆ ମଣ୍ଡିର ପରମାନେଣ୍ଟ ଷ୍ଟ୍ରକ୍ଚର କରିବା ପାଇଁ ମଧ୍ୟ ଟେଣ୍ଡର ପ୍ରୋସେସରେ ଅଛି। ଟେଣ୍ଡର ପ୍ରକ୍ରିୟା 2-4 ଦିନ ଭିତରେ ସମାପନ ହେବ, ଆମେ କାମ ଆରମ୍ଭ କରିବୁ।
ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଛି ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ଏବଂ କିଷାନ ମୋର୍ଚ୍ଚା ଏବଂ ମିଲର୍ସ ଆସୋସିଏସନ୍ ବି ସମସ୍ତେ ଏକଜୁଟ ହେଇକରି 3 ତାରିଖ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଖରିଫ ଲାଗି ଆରମ୍ଭ କରିବେ ଏବଂ ସମସ୍ତ ଅସୁବିଧା ଯେ ମିଲର୍ସ ପାଉଥିଲେ କିମ୍ବା କିଷାନ ପାଉଥିଲେ ସେ ସବୁ ଦୂର ହୋଇକରି ଏକା ସାଙ୍ଗେ ମିଶିକରି 3 ତାରିଖ ନିଷ୍ପତ୍ତି ହେଇଛି।